ଶୁଣୁଥିବେ ଦୁଃଖ ଭରା କାହାଣୀ, ଯିଏକି ରାଜନ ଲହଜଲ ରିସଗାଁର, ଯିଏକି ତାଙ୍କର ପରିବାର ପୋଷଣ ପାଇଁ ସେ ବାହାର ବିଦେଶକୁ, ଯେଉଁଟାକି ଗୋଆ ବୋଲିକି ସେଟାକୁ ଯେ ତାଙ୍କର ପେଟ ପୋଷିବା ପାଇଁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସେ ଜାଗାରେ ଗତ ବର୍ଷ, ତାଙ୍କ କହିବା ଅନୁଯାୟୀ ଗତ ବର୍ଷ ଦଶହରା ସମୟରେ ସେ ଯାଇ ବର୍ତ୍ତମାନ ସେ ଜାଗାରେ କାମ କରି ରୋଜଗାର କାମ କରି ଆସୁଥିଲେ ଏବଂ ଗ୍ରାମରେ ଯେଉଁ ଅଛି ତାଙ୍କ ଘରେ ଯେଉଁ ମା' ବାପା ଏବଂ ତିନି ଜଣ ତାଙ୍କର ଛୁଆ ଅଛନ୍ତି, ତାଙ୍କ ପାଇଁ ପେଟ ପୋଷିବା ପାଇଁ ସେ ବାହାରକୁ ଯାଇକି ବର୍ତ୍ତମାନ ରୋଜଗାର କରୁଥିଲେ। ବର୍ତ୍ତମାନ ସେ ଜାଗାରେ କାମ କରିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିବା ସମୟରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ବର୍ତ୍ତମାନ ସ୍ୱାମୀ ମୃତ୍ୟୁ ହେଲା ପରେ ଯେଉଁ ଠିକା ସଂସ୍ଥା ନେଇଛି ତାଙ୍କୁ ବର୍ତ୍ତମାନ ସେ ମଢ଼କୁ ପହଞ୍ଚାଇବା ପାଇଁ ସେ ପଇସା ଡିମାଣ୍ଡ କରିବା କଥା କହୁଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ଘର ଲୋକେ କିମ୍ବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ମୋ ନାଁ ରାଜେଶ ଗୌଡ଼, ମୁଇଁ ରିସଗାଁ ରହିସି ଆଉ ଡୁଙ୍ଗରିପଡ଼ା ରିସଗାଁ ଆମର୍ ଗାଁ।
କାଣା ହେଇଛି?
ଜଣେ ଯାଇଥିଲେ ଆମର୍ ଗାଁନୁ, ଯେନ୍ଟାକି ରିସଗାଁନୁ ଯାଇଥିଲେ ରାଜନ ଲହଜାଲ ବୋଲିକିନା ଦାଦନ ଶ୍ରମିକ, ଯେନ୍ଟାକି ଗୋଆରେ କାମ କରିଥିଲେ MS college ପାଖେ। ତ ତାଙ୍କର ଡେଥ୍ କାଲି ରାତିରେ ହେଇଯାଇଛି। ତ ସେ ଡେଡ଼୍ ବଡ଼ି ଆନବାର୍ ଲାଗି ଏକା ସେମାନେ ପଇସା ଡିମାଣ୍ଡ କରୁଛନ୍ 1.5 ଲକ୍ଷର।
କିଏ?
ଯେନ୍ ସେ ଠିକା ସଂସ୍ଥା ଅଛନ୍।
ସେ ତାଙ୍କର ଘରେ କିଏ କିଏ ରହୁଛନ୍?
ତାର୍ ମା ବାପା ଅଛନ୍, ତାର୍ ୱାଇଫ୍ ଆରୁ ତାର୍ ପିଲା ଛୁଆ ଅଛନ୍ ତିନିଟା।
ଯେ ବର୍ତ୍ତମାନ ସେ ତାଙ୍କର ପରିବାର କାଣା କହୁଛନ୍?
ପରିବାର ଚାହୁଁଛନ୍ ଯେ ତାର୍ ଯେନ୍ ପୁଅର ଶବଟା ଯେନ୍ତା କିନି ସଂସ୍କାର ଇନକେ ପହଞ୍ଚେଇ ଦିଅନ୍ ବୋଲିକିନା କହୁଛନ୍ ସେମାନେ।
ବର୍ତ୍ତମାନ ଠିକା ସଂସ୍ଥା ଯେନ୍ ପଇସା ମାଗୁଛନ୍ତି, ତାଙ୍କର ପରିବାର ଲୋକ ଉତ୍ତର କାଣା ଦେଇଛନ୍?
ପରିବାର ଲୋକ ତ ପଇସା ତାଙ୍କର ପାଖେ ନାଇଁ ନା କହିବାର୍କେ ଗଲେ।
ସେତିକି ସକ୍ଷମ ନାହିଁ।
ସେ ସକ୍ଷମ ନାଇଁ ନା ସେମାନେ। ତ ସେମାନେ
ଆପଣ ଯଦି ସେ ସ୍ଥାନୀୟ ଲୋକ ଆକାରରେ କାଣା ଆପଣ ଚାହୁଁଛନ୍, କାଣା ହେଲେ ଭଲ?
ଜିଲ୍ଲା ପ୍ରଶାସନ ଇଏ ଉପରେ ଦୃଷ୍ଟି ଦେଇକିନା ଶବକେ ଯେନ୍ତା କିନା ସଂସ୍କାର ମାନେ ଆଣିକିନା ଆମର୍ ପାଖେ ଇଟା କରିଦେଲେ ଆମେ ବହୁତ ଇଟା।
କାଣା ଗୋ?
ସଜନା ଲଜଲ ଆଜ୍ଞା।
କେନ୍ ଗାଁ?
ରିସ୍ ଗାଁ, ଡୁଙ୍ଗରିପଡ଼ା ଆଜ୍ଞା।
ଏଇଟା କିଏ କାଣା ଖରାପ ହେଇଯାଇଛି, କାଣା ହେଇছে ଗୋ ବଡ଼ମା ଟିକେ?
ଏଇଟା ଆମର୍ ପୁଅ ଆଜ୍ଞା ପରୁ ଦେଶକେ ଗଲା ଦଶହରା ମାସେ। ଦଶହରା ବେଲକେ ଯେନ୍ ଦିନେ ଗଲା ସେଦିନେ ଦଶହରା ବର୍ଷେ ହେଲା ହିନ୍ଦେ ଏବେ 1.5 ବର୍ଷ ହେଲା ଆଜ୍ଞା। ଛୁଆ ପିଲା ତିନିଟା ଛୁଆ ପିଲାକେ ମକେ ଛାଡ଼ିଦେଲା ବୁଢ଼ା ବୁଢ଼ୀକେ, ଆରୁ ତୁଇ ଛୁଆ ପିଲାକେ ଧରିଥା, ମୁଇଁ ଲୋକର୍ ଲାଗରିନ୍ ଖାଇଲି କି ଉଧାର ବାଡ଼ ଖାଇଲି, ମୁଇଁ କମେଇ ଗଲେ ତ ସୁଝବି ମା, ତୁଇ ଘରେ ଥା ବଏଲାକେ ମୁଇଁ ଛୁଆ ପିଲା ତିନିଟାକେ ଧରିକରି ଅଛେ। ସରକାର ଚଉଲ୍ ଦୁଇଟା ଦଉଛେ, ଆନି ଆନି କରି ଭତ୍ତା 1000 ପାଉଛୁଁ, ଶାଗ ନୁନ୍ କରି କରି ଇ ଲୋକ ଉତରେଇ ପିଉଛୁଁ ଆଜ୍ଞା। ପରଦିନ ଶୁନି ଶନିବାର ଦିନ ଶୁଣିଥିଲି ଯେ ଭଲ୍ ଆଛେ ବୋଲିକରି, ମୁଇଁ କାମ୍ କରୁଛେଁ ମା ବଏଲା, ରାତ ଡ୍ୟୁଟି ଦିନ ଡ୍ୟୁଟି କରୁଛେଁ, ଇ ମାସ ଗୋଟେ ହେଲାନା ବୋଲିକରି ସବୁଦିନ ଆଜ୍ଞା ଫୋନ୍ କରୁଛେ, ସବୁଦିନ ଶୁଣୁଛେଁ, ଫୋନ୍ରେ ମୁଇଁ କଥା ହଉଛେଁ, ଆଙ୍କି ଭିଡ଼ିଓ କଲ୍ କଲେ ପୁଣି ଦେଖୁଛେଁ ଆଜ୍ଞା। ଫୋନ୍ ଗୋଟେ କରିଛେ ଯେ ଭିଡ଼ିଓ କଲ୍ ବି କରସି, ମୋର୍ ପୁଅ ଚଞ୍ଚନକେ ଦେଖ୍ସି, କଥା ବି ହେସି। ଶନିବାର ଦିନ ବି କଥା ହେଇଥିଲି, ସୋମବାର ଦିନ କଥା ହେଇଥିଲି ଆଜ୍ଞା।
ଯେ ବର୍ତ୍ତମାନ ଏବେ କାଣା କହୁଛନ୍ ସିଆଡ଼େ ଲୋକ?
ସିଆଡ଼େ ଲୋକ ନେଇ ନା ମରିଗଲା ଯେ ମୁଇଁ ଇ ଲୋକ ଦହନ କରିଦିସି ନା ବୋଲୁଛେ ଯେ ଆଜ୍ଞା। ମୁଇଁ ବୋଲୁଛେ କିନି ନାଇଁ, ମୋର୍ ପୁଅକେ କେନ୍ତା ହେଲେ ଦହନ କରିଦେବ, ମୁଇଁ ମଲା ମୁହଁକେ ବି ତ ଦେଖିବି। ମୋର୍ ବୋ ଆର୍ ପୁଅକେ ଯାଇଛେ, ମୋର୍ ବୋ ତ କିଛି ଜାନେନି ଗେବଲିଟା।
ଯେ ମଢ଼କେ ଆନବା ଲାଗି କାଣା କହୁଛନ୍?
1.5 ଲକ୍ଷ ଟଙ୍କା ସରବା, 1.5 ଲାଖ ଟଙ୍କା ମୁଇଁ କେନୁନ୍ ପାଇବି ଆର୍ ନି ଦେବି ତୋକେ ଲାହାସ୍କେ ମୁଇଁ ଲୋକ ଦହନ କରିଦିସି ଆରୁ ମୋର୍ ବସ୍ କେନ୍ତି କରି ଆଇବ ବୋଲାକେ ତୋର୍ ବୋକେ ମୁଇଁ ପହଞ୍ଚେଇ ଦେବି ବୋଲି କରି କହୁଛେ ଆଜ୍ଞା। ଯେ ବୋକେ ପହଞ୍ଚେଇ ଦେବା କି ନାଇଁ ପହଞ୍ଚେଇ ଦେବା, ମୁଇଁ ହେନ୍ତି ନାଇଁ ନା ଲାହାସ୍ ଛନେ ଏକା ମୋର୍ ପୁଅ ସାଙ୍ଗେ ଏକା ମୋର୍ ବୋ ଆସିଲେ, ମୋର୍ ଗାଁକେ ଆସିଲେ, ଭୁଇଁକେ ରିସ୍ ଗାଁକେ ଜାଗାକେ ଆସିଲେ, ତାର୍ ମାଟିକେ ସେ ଆସିଲେ, ମୋର୍ ପୁଅ ଆର୍ ମୋର୍ ବୋ କରି ଆସତ୍, ମୋର୍ ପୁଅକେ ମୁଇଁ ଇ ଲୋକ ଦହନ କରବି, ମୋର୍ ବୋ ଇ ଲୋକ ନୁରି ଘାଟି କରି ଖାଇବା, ଆର୍ ବିଦେଶେ କେନେ ହଜବା କେନେ ମରବା।
ଯେ 1.5 ଲାଖ ଟଙ୍କା ଦେବା ଲାଗି ଆପଣଙ୍କର ସକ୍ଷମ ଅଛି?
ନାଇଁ ପ୍ରଭୁ, 4 ଅଣା ଗୋଟେ ମୋର୍ 5 ପଇସା ଗୋଟେ ମୋର୍ ଶକ୍ତି ନାଇଁ ନା ପ୍ରଭୁ। ମୁଇଁ ଏବେ ଭାଙ୍ଗିନି ଖାଇଲେ ଭାଙ୍ଗିନି ଖାଇବାକେ ଟଙ୍କା ଗୋଟେ ନେଇ ନା।
ନିଶ୍ଚିତ ରୂପେ ଶୁଣୁଥିଲେ ତାଙ୍କର ସ୍ଥାନୀୟ ଲୋକେ ଏବଂ ଯିଏ ରାଜନ ଲହଜଲ ଯିଏ ଡେଥ୍ ହେଇଯାଇଛନ୍ତି ତାଙ୍କର ମା କହୁଥିଲେ, ବର୍ତ୍ତମାନ ଯେଉଁ ଠିକା ସଂସ୍ଥା ସେ ତାଙ୍କୁ ନେଇକି ଯାଇଥିଲେ, ସେ ଠିକା ସଂସ୍ଥା ଡେଥ୍ ହେଲା ପରେ ଡେଥ୍କୁ ବର୍ତ୍ତମାନ ପହଞ୍ଚାଇବା ପାଇଁ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି ବୋଲି କହୁଛନ୍ତି। ଏବଂ ସେମାନେ ତାଙ୍କର ଘର ପରିବାର ସମସ୍ତେ ଚାହୁଁଛନ୍ତି, ତାଙ୍କର ଘରର ସେ ସେତିକି ସକ୍ଷମ ନାହିଁ। ବର୍ତ୍ତମାନ ତିନିଟି ଛୁଆ ଆଉ ବୁଢ଼ାବୁଢ଼ୀ ବର୍ତ୍ତମାନ ଏ ଜାଗାରେ ରହୁଛନ୍ତି। ବର୍ତ୍ତମାନ ସେମାନେ ସରକାରକୁ, ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ କିପରି ଭାବରେ ରାଜନ ଲହଜରର ମଢ଼ ଶବଟା ଆମର ବର୍ତ୍ତମାନ ରିସଗାଁକୁ ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ରାଜନ ଲହଜରର ମଢ଼କୁ କିପରି ଭାବରେ ଆଉ କେତେବେଳେ।